କୌଣସି କଥା ଶୁଣିବାକୁ ଚାହେଁ ନା।
ଡାଡି, ଆପଣ ମୋ କଥା ବୁଝୁନାହାନ୍ତି କାହିଁକି?
କିନ୍ତୁ ଡାଡି, କିନ୍ତୁ ଡାଡି, ଆପଣ ମୋ କଥା ବୁଝୁନାହାନ୍ତି।
ମୁଁ ନୁହେଁ, ବରଂ ତୁ ଅବୁଝା ହଉଛୁ।
ମୁଁ ନୁହଁ, ବରଂ ତୁ ଅବୁଝା ହଉଛୁ।
ମୋ ରୋଗ ବିଷୟରେ ତୁ ସବୁ କିଛି ଜାଣି ମଧ୍ୟ
ମୋ ରୋଗ ବିଷୟରେ
ଜାଗା କହିଛୁ।
ସବୁ କିଛି ଜାଣି ମଧ୍ୟ ମୁଁ ନ ଜାଣିବାର ଅଭିନୟ କରୁଛୁ।
ନ ଜାଣିବାର ଅଭିନୟ କରୁଛୁ। ଡାଡି,
ଡାଡି,
ହେ ଜାଣିଛି ମା, ଦୁନିଆରେ ମୁଁ ଆଉ ଅଳପ ଦିନ
ମା, ଦୁନିଆରେ ମୁଁ
ଅଳପ ଦିନ ରହିଛି।
ଏ ଦୁନିଆରେ ଅଳପ।
ତୁ ଯେତେ ଲୁଚେଇଲେ ମୁଁ ନିଶ୍ଚିତ ହେଇସାରିଛି।
ତୁ ଯେତେ ଲୁଚେଇଲେ ମୁଁ ନିଶ୍ଚିତ ହେଇସାରିଛି।
ସୂର୍ଯ୍ୟ ଦାସର ଜୀବନ ସୂର୍ଯ୍ୟଟା
ଯେତେ ଲୁଚେଇଲେ ବି ମୁଁ ନିଶ୍ଚିନ୍ତ ହେଇ ସୂର୍ଯ୍ୟ ଦାସର ଜୀବନ
ନିଶ୍ଚିନ୍ତ ହେଇସାରିଛି।
ଜୀବନ ସୂର୍ଯ୍ୟଟା
ସୂର୍ଯ୍ୟ ଦାସର ଜୀବନ ସୂର୍ଯ୍ୟଟା କେତେବେଳେ ଯେ ଅସ୍ତ ହେଇଯିବ।
ମରିବାର ସମୟଟା ଯେତିକି ପାଖେଇ ଆସୁଛି,
କେତେବେଳେ ଯେ ଅସ୍ତ ହେଇଯିବ।
ନିଜେ ଜାଣିଛି ଏ ସୂର୍ଯ୍ୟ ଦାସର ଜୀବନଟା କେତେବେଳେ ବି ଅସ୍ତ।
ଯେତେ ଲୁଚେଇଲେ ମୁଁ ନିଶ୍ଚିତ ଜାଣିଛି ଏ ସୂର୍ଯ୍ୟ ଦାସ ଜୀବନଟା କେତେବେଳେ ଯେ ଅସ୍ତ।
ମରିବାର ସମୟଟା ଯେତିକି ପାଖେଇ ଆସୁଛି,
ମରିବାର ସମୟଟା ଯେତିକି ପାଖେଇ ଆସୁଛି,
ବାହାଘର ଦେଖିବାକୁ ମୋ ଇଚ୍ଛା ସେତିକି
ବାହାଘର ଦେଖିବା ପାଇଁ ମୋ ଇଚ୍ଛା ସେତିକି ବଢ଼ି ଚାଲିଛି, ସେତିକି ବଢ଼ି ଚାଲିଛି।
ଡାଡି, କଣ ଏମିତି ଗପି ଯାଉଛୁ?
ଡାଡି,
ଇଏ
କେମିତି ରଖିବି ଡାଡି?
ଦେବୁ ତ ଏବେ ଆମେରିକାରେ MBBS ପରେ PG କରୁଛି।
କେମିତି ରଖିବି ଡାଡି?
ଦେବୁ ତ ଏବେ ଆମେରିକାରେ MBBS ପରେ PG କରୁଛନ୍ତି।
ଦେବୁ ତ ଏବେ ଆମେରିକାରେ MBBS ପରେ PG କରୁଛନ୍ତି।
ଆର ମାସରେ ତାଙ୍କର ଫାଇନାଲ ସେମିଷ୍ଟାର।
ଏଇ ଭୁବନେଶ୍ୱର
ଏଇଠି।
ଆର ମାସ ଫାଇନାଲ ସେମିଷ୍ଟାର।
ସେସବୁ ମୁଁ କିଛି ଜାଣିନି।
ସବୁ କିଛି ଜାଣିନି।
ଏଇ ମାସରେ ତୋର ବାହାଘର ନିଶ୍ଚିନ୍ତ ହବ।
ଏଇ ମାସରେ ତୋର ବାହାଘର ନିଶ୍ଚିତ ହବ।
ଏଇଟା ତୋ ଡାଡିର ଫାଇନାଲ ଡିସିସନ।
ଏଇଟା ତ ଡାଡିର ଫାଇନାଲ ଡିସିସନ।
ଡାଡି, ତୋ ଡାଡି ଗୋଟେ ଅସ୍ତଗାମୀ ସୂର୍ଯ୍ୟ।
କିନ୍ତୁ ଡାଡି,
ଡାଡି ଗୋଟେ ଅସ୍ତଗାମୀ ସୂର୍ଯ୍ୟ।
ଦୂର
ଡାଡି ଗୋଟେ ଅସ୍ତଗାମୀ ସୂର୍ଯ୍ୟ ରେ ମା।
ତୋ ଡାଡି ଗୋଟେ ଅସ୍ତଗାମୀ ସୂର୍ଯ୍ୟରେ ମା।
ଦୂର ଦିଗ୍ବଳୟରେ ଲୀନ ହେବାକୁ ଯାଉଥିବା କେଇଟା ମୁହୂର୍ତ୍ତ ଦୂର
ଦୂର ଦିଗ୍ବଳେ ଲୀନ ହେବାକୁ ଯାଉଥିବା କେଇଟା ମୁହୂର୍ତ୍ତ ରଖିଛି।
ଡାଡି, ଦେବକୁ ଏବେ କେମିତି ଫେରି ଆସିବାକୁ ବାଧ୍ୟ କରିବି?
ଡାଡି, ଦେବୁକୁ ଏବେ କେମିତି ଫେରି ଆସିବାକୁ ବାଧ୍ୟ କରିବି?
ଫାଶୀ ଦଉଡ଼ିରେ ଝୁଲିବାକୁ ଯାଉଥିବା ମଣିଷଟାକୁ ତାର ଶେଷ ଇଚ୍ଛା ପଚରାଯାଇଥାଏ।
ଆରେ ମା।
ମା,
ଆରେ ମା।
ଡାଡି, ମୁଁ ଦେବୁକୁ ଏବେ କେମିତି ଫେରି ଆସିବାକୁ ବାଧ୍ୟ କରିବି?
ମା,
ଫାଶୀ ଦଉଡ଼ିରେ ଝୁଲିବାକୁ ଯାଉଥିବା ମଣିଷଟାକୁ
ଫାଶୀ ଦଉଡ଼ିରେ ଝୁଲିବାକୁ ଯାଉଥିବା ମଣିଷଟାକୁ ଯଦି ପଚରା ତାର ଶେଷ ଇଚ୍ଛା ପଚରା ଯାଇଥାଏ,
ଶେଷ ଇଚ୍ଛା ପଚରାଯାଏ, ମରିବା ପୂର୍ବରୁ ତା ଇଚ୍ଛାକୁ ପୂରଣ କରାଯାଏ।
ମରିବା ପୂର୍ବରୁ ତା ଇଚ୍ଛାକୁ ପୂରଣ କରାଯାଏ।
ଯଦି ଜଣେ କ୍ରିମିନାଲର ଶେଷ ଇଚ୍ଛାକୁ ପୂରଣ କରାଯାଏ,
ଯଦି ଜଣେ କ୍ରିମିନାଲ ଶେଷ ଇଚ୍ଛାକୁ ପୂରଣ କରାଯାଉଛି,
ତ ଡାଡି ମରିବା ଆଗରୁ
ଡାଡି ମରିବା
ତୁ କଣ ତା ଶେଷ ଇଚ୍ଛାକୁ ପୂରଣ କରିପାରିବୁ?
ତା ଶେଷ ଇଚ୍ଛାକୁ ପୂରଣ କରିପାରିବେ?
ହେ ଭଗବାନ,
ମୁଁ କଣ କରିବି ନିଜେ ବି ଜାଣିପାରୁନି।
ମୁଁ କଣ କରିବି ନିଜେ ବି ଜାଣିପାରୁନି।
ସବୁ ବାପାଙ୍କ ପରି ମୋର ବି ସ୍ୱପ୍ନ ଥିଲା, ମୋର ଏକମାତ୍ର ଅଲିଅଳି ଝିଅର ବାହାଘର।
ମୋର ଏକମାତ୍ର ଅଲିଅଳି ଝିଅର ବାହାଘର।
ବାଣ ରୋଷଣୀ, ବାଣ ରୋଷଣୀ ସାଜି ବର ଆସିବ।
ପରେ ମୋର ବି ସ୍ୱପ୍ନ ଥିଲା।
ମୋର ଏକମାତ୍ର ଅଲିଅଳି ଝିଅର ବାହାଘର।
ଏକମାତ୍ର ଅଲିଅଳି ଝିଅର ବାହାଘର।
ବାଣ ରୋଷଣୀ ସାଜି ବର ଆସିବ।
ବାଣ ରୋଷଣୀ ସାଜି ବର ଆସିବ।
ପବିତ୍ର ବେଦୀର ହୋମନିଆକୁ ସାକ୍ଷୀ ରଖି
ପବିତ୍ର ବେଦୀର ହୋମନିଆକୁ ସାକ୍ଷୀ ରଖି ଆନିର ହାତ ଗଣ୍ଠି ପଡ଼ିବ।
ମୋ ଆନିର ହାତ ଗଣ୍ଠି ପଡ଼ିବ। ହେଲେ ମୋର ସବୁ ଆଶା
ହେଲେ ମୋର ସବୁ ଆଶା ଆଶାରେ ରହିଗଲା ରେ ମା, କେବଳ ଆଶାରେ ରହିଗଲା।
କେବଳ ଆଶାରେ ରହିଗଲା। ଡାଡି,
ଡାଡି,
ନା ମୁଁ କନ୍ୟାଦାନ କରି ପୁଣ୍ୟ ଅର୍ଜନ
କନ୍ୟାଦାନ କରି ପୁଣ୍ୟ ଅର୍ଜନ କରିପାରିଲି,
ନା ଝିଅ ଜୟ ହସିଲା ସଂସାର
ନା ଝିଅ ଜୟ ହସିଲା ସଂସାରକୁ ଦେଖିପାରିଲି।
ଡାଡି, ଡାଡି, ସେଇ କଥା ମୁଁ ଦେବୁକୁ ବୁଝା ବୁଝି ଥକି ପଡ଼ିଲି।
ତାଙ୍କର ଗୋଟିଏ ଜିନିଷ, PG complete କରି ଜବ୍ କଲା ପରେ ଆମର ମ୍ୟାରେଜ।
ହେଲେ ତାଙ୍କର ଗୋଟିଏ ଜିଦ୍, PG complete କରି ଜବ୍ କରିବା ପରେ ଆମ ମ୍ୟାରେଜ ହବ।
ଠିକ ଅଛି,
ଠିକ ଅଛି।
ମୁଁ ବି ଆଉ ବାଧ୍ୟ କରିବି।
ମୁଁ ବି ଆଉ ବାଧ୍ୟ କରିବି।
ତୋ ମନର ମଣିଷ, ତୋ ମନର ମଣିଷ ଦେବୁକୁ ମୁଁ ଥରୁଟିଏ ଦେଖିବାକୁ ସୁଯୋଗ ପାଇଲି।
ତୋ ମନ ମଣିଷ ଦେବୁକୁ ତ ଥରେ ଦେଖିବା ପାଇଁ ମୁଁ ସୁଯୋଗ ପାଇଲିନି।
ହେଲେ ସିଏ କୋର୍ସ କମ୍ପ୍ଲିଟ୍
ସେ କୋର୍ସ କରି ଫେରିଲା ବେଳକୁ ମୋ ପିଲା ତ ସେ କୋର୍ସ କରି କମ୍ପ୍ଲିଟ୍ କରି ଫେରିଲା ବେଳକୁ ହୁଏତ ମୁଁ ଆଖି ବୁଜି ଦେଇଥିବି ରେ ମା।
ଡାଡି, ଡାଡି, ଆପଣ ସେମିତି କଣ କହୁଛନ୍ତି? ଡାଡି, ମତେ ପାଗଳ ବୋଲି କଣ
ହଁ, ମୁଁ ପାଗଳ।
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ।
ବ୍ଲଡ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେଇ ମରିବା ପାଇଁ ଦିନ ଗଣୁଥାନ୍ତି।
ଆକ୍ରାନ୍ତ ହେଇ ମରିବା ପାଇଁ ମୁଁ ଦିନ ଗଣୁନଥାନ୍ତି।
ବାହାଘର ପାଇଁ ବ୍ୟସ୍ତ ନଥାନ୍ତି।
ବାହାଘର ପାଇଁ ବ୍ୟସ୍ତ ହିଁ ନଥାନ୍ତି ରେ ମା।
ଆରେ ଏ ମା,
ଏ ମା,
ଗୋଟେ ଡାକ୍ତର
ମାନେ ପୁରା ଟେନସନରେ ତା ବ୍ରେନଟା
ହେଇଯିବ।
ଯଦି ବ୍ଲଡ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେଇ ମରିବା ପାଇଁ ଦିନ ଗଣୁଥାନ୍ତି,
ଯଦି ବ୍ଲଡ କ୍ୟାନ୍ସର ରୋଗରେ ମରିବା ଆକ୍ରାନ୍ତ ହେଇ ମରିବା ପାଇଁ ମୁଁ ଦିନ ଗଣୁଥାନ୍ତି,
ତ ବାହାଘର ପାଇଁ ମୁଁ ବି ବ୍ୟସ୍ତ
ବାହାଘର ପାଇଁ ମୁଁ ବ୍ୟସ୍ତ ହୋଇନଥାନ୍ତି।
ଆରେ ମା,
ଆରେ ମା,
ଗୋଟିଏ ବାପର ମନକୁ ତମେ ବୁଝିପାରିବ?
ଗୋଟେ ବାପର ମନ,
ଗୋଟେ ବାପର ମନକୁ
ମନକୁ ତ ବୁଝିପାରିବନି।
ତୁ ଜନ୍ମ ହେଲା ପରେ ତୋ ମା ଆଉ
ଜନ୍ମ ପରେ ତ ମା ଆଉ ମୁଁ ନିଷ୍ପତ୍ତି ନେଇଥିଲୁ ତୃତୀୟ ସନ୍ତାନ ଚାହିଁ।
ତୃତୀୟ ସନ୍ତାନ କାଳେ ଭାଇ କି ଭଉଣୀ ଆସିଲେ
କାଳେ ଭାଇ କି ଭଉଣୀଟେ ଆସିଲେ ତୋ ସୁଖରେ ଭାଗ ବସେଇବେ।
ତୋ ସୁଖରେ ଭାଗ ଭାଇ କି ଭଉଣୀ ଆସିଲେ କାଳେ ତୋ ସୁଖରେ ଭାଗ ବସେଇବେ।
କାଳେ ଭାଇ କି ଭଉଣୀ
ଆମେ କେବଳ ତୋରି ଆଖିରେ ଦୁନିଆ ଦେଖିବା ପାଇଁ
ଆମେ କେବଳ ତୋରି ଆଖିରେ ଦୁନିଆ ଦେଖିବା ପାଇଁ ନିଷ୍ପତ୍ତି ନେଇଥିଲୁ ରେ।
ମୋ ଅଫିସ ଷ୍ଟାଫଠୁ ଆରମ୍ଭ କରି ରିଲେଟିଭ ପର୍ଯ୍ୟନ୍ତ ସମସ୍ତେ କହୁଥିଲେ।
ଅଫିସ ଷ୍ଟାଫ ଆରମ୍ଭ କରି ରିଲେଟିଭ ପର୍ଯ୍ୟନ୍ତ ସମସ୍ତେ କହୁଥିଲେ,
ହେ ସୂର୍ଯ୍ୟ, ଝିଅ ଜନ୍ମ ପର ଧନ।
ଝିଅ ଜନ୍ମ ପରା ପର ଧନ।
ବଂଶ ରକ୍ଷା ପାଇଁ ପୁଅଟିଏ ନିହାତି
ବଂଶ ରକ୍ଷା କରିବା ପାଇଁ ପୁଅଟିଏ ନିହାତି ଦରକାର।
ମୁଁ କିନ୍ତୁ କାହାରି କଥା ଶୁଣୁନଥିଲି।
ମୁଁ କିନ୍ତୁ କାହାରି କଥା ଶୁଣୁନଥିଲି।
ସେମାନଙ୍କୁ କହୁଥିଲି, ପୁଅ ଝିଅର ପୁରୁଣା ପରମ୍ପରାକୁ ଭାଙ୍ଗି,
ସେମାନଙ୍କୁ କହୁଥିଲି, ପୁଅ ଝିଅର ପୁରୁଣା ପରମ୍ପରାକୁ ଭାଙ୍ଗି, ମୋ ଝିଅ ଆମ ମୁହଁରେ ନିଆଁ।
ମୋ ଝିଅ ଆମ ମୁହଁରେ ନିଆଁ ବାହା ହେଇ ଶାଶୁ ଘରକୁ ଗଲେ ବି, ସେ ସବୁଦିନ ତା ଡାଡିର ହେଇଥିବ।
ବାହା ହେଇ ଶାଶୁ ଘରକୁ ଗଲେ ବି, ସବୁଦିନ ପାଇଁ ତା ଡାଡିର ହେଇ ରହିବ।
ସବୁଦିନ ଆପଣଙ୍କୁ ରହିଲାନି।
ଆପଣଙ୍କୁ ମୁଁ କେବେ ବି ଦୂରେଇ
ଆଗରୁ ତ ପବିତ୍ର ଦେଖା କଲେ
ଆଗରୁ ତ ଭବିଷ୍ୟତ ନ ଦେଖିଲେ ଆର ପରେ ମୋ ଆତ୍ମା ଶାନ୍ତି ପାଇବନି, ଶାନ୍ତି ପାଇବନି ସେ, ଶାନ୍ତି ପାଇବନି ସେ, ଶାନ୍ତି। ହରି ଭାଗବତ ବାହାଘର ନ ଦେଖିଲେ ମୁଁ ଆର ପରେ ଶାନ୍ତି ପାଇବେନି ରେ ମା, ଆର ପରେ ମୁଁ ଶାନ୍ତି। ଆରେ ମୃତ୍ୟୁ ଶବ୍ଦଟା ଏ ଦୁନିଆରେ ଆଉ ନଥାନ୍ତା। ଜାଣିଛି ରେ ମା, ମୃତ୍ୟୁ ହିଁ ଚିରନ୍ତନ ସତ୍ୟ, ମୃତ୍ୟୁ ହିଁ ଚିରନ୍ତନ ସତ୍ୟ। ଏ ମେଡିସିନ ମୁଁ ଖାଇବିନି, ଖାଇବିନି ମେଡିସିନ। ଯଦି ମୋ କଥା ନ ରଖିବୁ,
ଆଜିଠାରୁ ମୋର ମେଡିସିନ ଖାଇବା ବନ୍ଦ।
ଆଜିଠାରୁ ମୋର ମେଡିସିନ ଖାଇବା ବନ୍ଦ।
କାଲିଠାରୁ ହୁଏତ ଖାଇବା ପିଇବା ବି ବନ୍ଦ ହେଇପାରେ।
କାଲିଠାରୁ ହୁଏତ ବନ୍ଦ ହେଇଯାଇପାରେ।
ସେ ପରେ ମରିଥାନ୍ତି।
ଆରେ, ପରେ ମରିଥାନ୍ତି।
2 ଦିନ ପରେ ମରିଛି।
ନହେଲେ 2 ଦିନ ପରେ ମରିଯିବି।
ମରିଯିବି ମୁଁ।
ମରିଯିବ, ମରିଯିବେ, ମରିଯିବ।
Daddy, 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 daddy.
ମୁଁ କରିଦେବି।
Oh my God! What can I do?
କଣ କରିବି?